ଛତିଶଗଡ଼ରେ ବିବାଦୀୟ କେଲୋ ପ୍ରକଳ୍ପର ଅନୁଧ୍ୟାନ କରିଛି ବିଜେଡି କମିଟି। କେମିତି ଓଡ଼ିଶାର ସ୍ୱାର୍ଥ ଏହାଦ୍ୱାରା ପ୍ରଭାବିତ ହେବ ଓ ଏହାର କ'ଣ ପ୍ରଭାବ ପଡ଼ିବ, ସେ ନେଇ ଅନୁଧ୍ୟାନ କରିଛି ଟିମ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠାରୁ ଏହି ବିବାଦୀୟ ପ୍ରକଳ୍ପର ଅନୁଧ୍ୟାନ ମାତ୍ର 15 ମିନିଟ୍ରେ ସାରିଦେଇଥିଲା କମିଟି। ତେବେ ପ୍ରକଳ୍ପ ଦେଖିବା ପରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, କେଲୋ ପ୍ରକଳ୍ପରୁ ଶିଳ୍ପାନୁଷ୍ଠାନ ପାଇଁ ପାଣି ଦିଆଯାଉଛି। ସେପଟେ ଓଡ଼ିଶାରେ ବିଜେପି ଓ ଛତିଶଗଡ଼ରେ ଜନତା କଂଗ୍ରେସ ଦଳ ବିଜେଡିର ଏହି ପୂର୍ଣ୍ଣାଙ୍ଗ ଟିମ୍ର ଗସ୍ତକୁ ଜୋରଦାର ବିରୋଧ କରିଛନ୍ତି।
उड़ीसा की टीम वापस जाओ, वापस जाओ। उड़ीसा की टीम वापस जाओ, वापस जाओ।
ସୀମାରେ ରାଜ୍ୟ ବିଜେପିର ବିରୋଧ ଓ ରାୟଗଡ଼ାରେ ଛତିଶଗଡ଼ ଜନତା କଂଗ୍ରେସର ବିରୋଧ। ଆଉ ଏ ବିରୋଧକୁ ଆଡ଼େଇ ଛତିଶଗଡ଼ର ଷଡ଼ଯନ୍ତ୍ରକୁ ଆଖିରେ ଦେଖିବାକୁ ବିଜେଡି ଟିମ୍ ମାଡ଼ି ଚାଲିଛି କେଲୋ ପ୍ରକଳ୍ପ ନିକଟକୁ। ଦେଖନ୍ତୁ ଏହି ଚିତ୍ରକୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପୁଅ ତଥା ବିଧାୟକ ଅମିତ ଯୋଗୀ ଓ ତାଙ୍କ ସହଯୋଗୀ କେମିତି ବିରୋଧ କରୁଛନ୍ତି ବିଜେଡି ନେତାଙ୍କୁ। ପରିସ୍ଥିତି ଏମିତି ହୋଇଛି ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡୁଛି। ଆଉ ଏହାପରେ ଛତିଶଗଡ଼ ସରକାରଙ୍କ ସୁରକ୍ଷା ବଳୟ ଭିତରେ ବିଜେଡି ଟିମ୍ ପହଞ୍ଚିଥିଲା କେଲୋ ପ୍ରକଳ୍ପ ନିକଟରେ। ଏ ହେଉଛି ମହାନଦୀର ପାଣିକୁ ଅଟକାଇବାକୁ ଛତିଶଗଡ଼ର ସେହି ପ୍ରକଳ୍ପ, ଯାହା ଓଡ଼ିଶା ସରକାରଙ୍କ ନିଦ ହଜାଇ ଦେଇଛି। ତେଣୁ ବିଜେଡି ଟିମ୍ର ପ୍ରତିଟି ପ୍ରଶ୍ନର ଉତ୍ତର ଦେଉଛନ୍ତି ଛତିଶଗଡ଼ର ସରକାରୀ ଅଧିକାରୀ। ମାତ୍ର 15 ମିନିଟ୍ର ପ୍ରକଳ୍ପ ପରିଦର୍ଶନ ଓ ପ୍ରଶ୍ନ ଉତ୍ତର। ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ଣ୍ଣାଙ୍ଗ ଟିମ୍ର ସଦସ୍ୟ।
ଆପଣ ଦେଖୁଥିବେ, ବଡ଼ ବଡ଼ ପାଇପ୍ ସବୁ ଦିଆଯାଇଛି ଏବଂ that is not for drinking water purpose. ଏଠି ଯଦି ଡ୍ରିଙ୍କିଂ ୱାଟର ପର୍ପସ୍ ବା ଚାଷ ପାଇଁ ପାଣି ଦେବା ପାଇଁ ଯେତିକି ପରିମାଣରେ କେନାଲ ଖୋଲିବା କଥା ଆପଣ ଦେଖିବେ, ସେ କେନାଲ ବି ଏପର୍ଯ୍ୟନ୍ତ ଖୋଲା ହୋଇନାହିଁ ବା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନେ ମଧ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ବଡ଼ ବଡ଼ ପାଇପ୍ ଦିଆଯାଉଛି ଏଠୁ ରିଜର୍ଭରରୁ ବିଭିନ୍ନ ଜାଗାକୁ। ତ basically that is meant for industries.
ତେଣୁ ଆମେ କେବଳ ବସ୍ତୁସ୍ଥିତି ଦେଖିବା ପାଇଁ ଏଠି ଯେଉଁ ଡ୍ୟାମ୍ର ଇଏ ଏବଂ କେଉଁ ଲୋକେସନରେ ଅଛି ତାକୁ ଆସିଥିଲୁ ଏବଂ କିଛି ଆମକୁ ସେୟାର କରିଛନ୍ତି। ଏବଂ ଆଗରେ ଆମର ଯେତେବେଳେ ପୁଣି ସେ ହେବ, ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଦେଖିବା ପାଇଁ ବ୍ୟାରେଜ।
କେଲୋ ପ୍ରକଳ୍ପ ଦେଖିବା ପରେ ମହାନଦୀ ଉପରେ ନିର୍ମାଣାଧୀନ ବିଳାସପୁର ଶିବ୍ରି ନାରାୟଣଗଡ଼ ପ୍ରକଳ୍ପ ନିକଟକୁ ଯାଇଥିଲା ଟିମ୍। ଏହାପରେ ସନ୍ଧ୍ୟାରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛି। ଆସନ୍ତାକାଲି ବିଜେଡି ଟିମ୍ ଅର୍ପା ପ୍ରକଳ୍ପ ବୁଲି ଦେଖିବ। କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସୌମ୍ୟରଞ୍ଜନ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।